ଥାନା ପରିସରରେ ଥିବା ସିଜ୍ ଗାଡ଼ି ଭିତରକୁ କେଉଁଠୁ ଆସିଲା ନାରୀ କଙ୍କାଳ? ଉଦ୍ଧାର ପରେ କମିଶନରେଟ୍ ପୋଲିସର ତନାଘନା। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ସସ୍ପେଣ୍ଡ। ପୋଷ୍ଟମର୍ଟମ ରିପୋର୍ଟରେ ଶରୀରରେ ଆଘାତ ଲାଗିନଥିବା ସ୍ପଷ୍ଟ। ଏଯାଏଁ ମିଳିନି ପରିଚୟ। ପୋଲିସ ଜାଲରେ ନିଶାଦିଆ ଲୁଟେରା। ତିନି ଲୁଟେରାଙ୍କ ସମେତ 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଷ୍ଟୋର ମାଲିକ। ସୁନା କିଣିଥିବା ଦୁଇ ଜଣ ଗିରଫ। ବାଇକ୍ ସହ 40 ଗ୍ରାମ ସୁନା ଜବତ। ଭୁବନେଶ୍ୱର ବାଙ୍କୁଆଳ କୁଆଖାଇ ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ନାବାଳକଙ୍କ ମୃତ୍ୟୁ। ମୃତ ନାବାଳକ ଲକ୍ଷ୍ମୀସାଗରର ମହେଶ୍ୱର ପୁଷ୍ଟି। ନିଖୋଜର 2 ଘଣ୍ଟା ପରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅଳ୍ପକେ ବର୍ତ୍ତିଲେ ଅନ୍ୟ ତିନି ଜଣ। ଆସନ୍ତା 16ରୁ ବୁର୍ଲା ଭିସୁଟ୍ରେ ପାଠ ପଢ଼ା। ଦ୍ୱିତୀୟ ସେମିଷ୍ଟାର ଠାରୁ ଦଶମ ସେମିଷ୍ଟାର ପର୍ଯ୍ୟନ୍ତ ହେବ ଅଫଲାଇନ୍ କ୍ଲାସ୍। କୁଳପତିଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଆସିବା ପରେ ବନ୍ଦ ଥିଲା ପରୀକ୍ଷା ଓ ପାଠପଢ଼ା। ଗାନ୍ଧିଜୀଙ୍କ କଟକ ଆଗମନର ଶତବାର୍ଷିକ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ସ୍ମରଣୀୟ କରିବାକୁ ଅଣ୍ଟା ଭିଡ଼ିଲା ସଂସ୍କୃତି ବିଭାଗ। ବେଲଭ୍ୟୁରେ ପାର୍କ ସହ ତିଆରି ହେଉଛି ବିରାଟ ବ୍ରୋଞ୍ଜ ୱାଲ୍। 1921 ମାର୍ଚ୍ଚ 23ରେ କଟକ ଆସିଥିଲେ ମହାତ୍ମା ଗାନ୍ଧୀ। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀଙ୍କ ଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ସେବାୟତଙ୍କୁ ପରମ୍ପରା ପାଳିବାକୁ ବିଏମ୍ସିର ଅନୁମତି। ମେଢ଼, କଳାକୁଞ୍ଜ ଓ ସାମୂହିକ ଖାଦ୍ୟ ବଣ୍ଟନରେ କଟକଣା। 7 ଦିନ ଭିତରେ ଶୁଭ ଖୁଣ୍ଟି ସ୍ଥାପନ। ଏପ୍ରିଲରେ ଯାତ୍ରା। କାଲିଠୁ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଉପକୂଳରେ ମେଘୁଆ ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।